ଆଜି ଭୁବନାନନ୍ଦ ଓଡିଶା ଯାନ୍ତ୍ରିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବ ବୋଷ ଅନୁଷ୍ଠାନ ପରିସରରେ ଉଦ୍ଘାଟିତ ହୋଇଛି। ସକାଳ 9 ଘଣ୍ଟା ସମୟରେ ଇଭୋସ କନଷ୍ଟ୍ରକସନ ପ୍ରାଇଭେଟ ଲିମିଟେଡର ଉଦ୍ୟମରେ ଏକ ନୂତନ ମ୍ୟାଟେରିଆଲ ଟେଷ୍ଟିଂ ଲାବୋରେଟୋରୀ ଡକ୍ଟର ସତୃପ୍ତ ମିଶ୍ର, ଚେୟାରମ୍ୟାନ, ଏକାମ୍ର ପ୍ରକଳ୍ପ, ଓ. ଡି. ସି ଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ବୈଷୟିକ ଶିକ୍ଷା ଏବଂ ତାଲିମ ବିଭାଗର ନିର୍ଦ୍ଦେଶକ ରଘୁଜି ଆଇଏଏସ୍, ରେଭେନ୍ସା ବିଶ୍ୱବିଦ୍ୟାଳୟର କୂଳପତି ପ୍ରଫେସର ଏସ. କେ. ନାୟକ, ଶ୍ରୀ ହରିଶ ବାଜାଜ ପରିଚାଳନା ନିର୍ଦ୍ଦେଶକ, ରଶ୍ମି ରଞ୍ଜନ ମହାପାତ୍ର ସିଇଓ ବିଜନେସ୍ ମୁଖ୍ୟ ପିଇଆଇଏଏଲ୍ ଚେନ୍ନାଇ, ଶ୍ରୀ ବିନୋଦ ମୁହା ସେରିନ ଚେୟାରମ୍ୟାନ ଟ୍ରିଲୋନ ଏଡିଏସ୍ ଇଣ୍ଟରନ୍ୟାସନାଲ ଜଗମାନୀ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଉତ୍ସବରେ ବୋଷର ଅଧ୍ୟକ୍ଷ ଡକ୍ଟର ହୃଷିକେଶ ମହାନ୍ତି ବୋଷର 100 ବର୍ଷର ଯାତ୍ରା ଏବଂ ବିକାଶର ବିବରଣୀ ପ୍ରଦାନ କରିଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟର କୂଳପତି ବୋଷ ଅତୀତରେ ରେଭେନ୍ସାର ଏକ ଅଙ୍ଗ ଥିଲା ବୋଲି ଅଭିଭାଷଣରେ ପ୍ରକାଶ କରିଥିଲେ ଏବଂ ନୂତନ ଲାବୋରେଟୋରୀର ସଫଳ ଉପଯୋଗ କରିବା ପାଇଁ ସେ ତାଙ୍କର ସହଯୋଗ ପ୍ରଦାନ କରିବେ ବୋଲି କହିଥିଲେ। ଡକ୍ଟର କଳିଙ୍ଗ କେଶରୀ ରଥ, ଇଭିଓଏସ୍ର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ, ମାନସିକ ଶାନ୍ତି ଏବଂ ନୈତିକତା ଏବଂ ଦାୟିତ୍ୱ ବିଷୟରେ ସଚେତନ ହେବାକୁ ସୂଚନା ଦେଇଥିଲେ। ଉକ୍ତ ଉତ୍ସବରେ ବୋଷ ଯାନ୍ତ୍ରିକ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ରଞ୍ଜନ ମହାପାତ୍ର, ମୁଁ CEO business head Parry Enterprise, Murugappa Group, ଚେନ୍ନାଇରୁ ଆସିଛି। ମୁଁ ସ୍କିଲ୍ ଡେଭଲପମେଣ୍ଟ ଓଡ଼ିଶାରେ ବହୁତ ଇନଭଲ୍ଭ।
କ'ଣ କହିବେ, ଆଜି ବୋଷ 100ତମ ତାର ପାଳନ କରୁଛି?
ଏଇଟା ବହୁତ ଗର୍ବର ବିଷୟ କି ଗୋଟେ ଇନଷ୍ଟିଟ୍ୟୁସନ୍ 100 ବର୍ଷ ହେଉଛି, କାହିଁକିନା ବହୁତ ବଡ଼ ବଡ଼ ଅର୍ଗାନାଇଜେସନ୍ ବି 100 ବର୍ଷ କରିପାରନ୍ତିନି। ତେଣୁ ଗୋଟେ ଅର୍ଗାନାଇଜେସନ୍ ଯେଉଁଟା ଗୋଟେ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ 100 ବର୍ଷ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇଟା ଯେତେ ଇମ୍ପୋର୍ଟାଣ୍ଟ ହୁଏ, ନେକ୍ସଟ 100 ବର୍ଷ କେମିତି ରହିବ, କେମିତି ସଷ୍ଟେନ୍ ରହିବ ଆଉ କେମିତି ରିଲିଭେଣ୍ଟ ରହିବ, ସେଇଟା ଇମ୍ପୋର୍ଟାଣ୍ଟ। ତେଣୁ ଏବେ ଯାଏ ଯେଉଁ 100 ବର୍ଷ ହେଇଛି, ନେକ୍ସଟ 100 ବର୍ଷ ଏଇ ବ୍ରାଣ୍ଡ ଆମ୍ବାସାଡର୍ସ ଗୁଡ଼ାକ ତାକୁ ପୁଣି ଆଗକୁ ନେଇକି ଯିବେ। ତାଙ୍କର ସ୍କିଲିଂ ପାଇଁ ତାଙ୍କର ଯେଉଁ ନୂଆ ଯେଉଁ ଟ୍ରେଡ୍ ଗୁଡ଼ାକ ଆସୁଛି, ସେଗୁଡ଼ାକ ଆଡାପ୍ଟ କରି ତାକୁ ନେଇକି ଆମକୁ ଚାଲିବାକୁ ପଡ଼ିବ।
ହୃଷିକେଶ ମହାନ୍ତି, ପ୍ରିନ୍ସିପାଲ, ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ, କଟକ। ଆଜି ଆମର 100 ବର୍ଷର ବାର୍ଷିକୀ ଆମେ ଆଜି ପାଳନ କରୁଛୁ। ଆପଣମାନେ ଜାଣିଥିବେ ବୋଷର ଏକ ସ୍ୱର୍ଣ୍ଣିମ ଇତିହାସ। 1923 ମସିହାରେ ଅନୁଷ୍ଠାନଟି ଗଢ଼ି ଉଠିଥିଲା ଇଲେକ୍ଟ୍ରିକାଲ ଆଉ ମେକାନିକାଲ ଦୁଇଟି ବ୍ରାଞ୍ଚ କରି। ଆଜି ଆମେ ଆଠଟି ଡିସିପ୍ଲିନ୍, ଏ ବର୍ଷ ଆଉ ଗୋଟେ ନୂଆ ଡିସିପ୍ଲିନ୍ ଆମର ଯୋଡ଼ା ଯାଇଛି ଏବଂ ଆସନ୍ତା ବର୍ଷକୁ ଆଉ ଦୁଇଟା ନୂଆ ବ୍ରାଞ୍ଚ ଏଠି ଖୋଲିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି ବୋଷର ଆଲୁମିନି ଯଦି ଆପଣ ଦେଖିବେ, ଆମର ସର୍ବପୁରାତନ ନଦୀବନ୍ଧ ଯେଉଁ ହୀରାକୁଦରେ ଏ ଆଲୁମିନିଙ୍କ ଅବଦାନ ଥିଲା। ଏବେ ଯେଉଁ ଆଜି ଯେଉଁ ଆପଣଙ୍କର କିଛି ଦିନ ତଳେ ଯେଉଁ ଆମର ଚନ୍ଦ୍ରାୟଣର ମିଶନ ହେଇଥିଲା, ତା ଦେହରେ ବୋଷର ଆଲୁମିନି ସେଇଠି ହିଁ ଅଛନ୍ତି। ତେଣୁକରି ବୋଷ ଇତିହାସ ବିଷୟରେ ମୁଁ ବିଶେଷ କିଛି ଆପଣଙ୍କୁ ଆଉ ଅଧିକା କହିବାକୁ ଚାହୁଁନି। କେବଳ ଏତିକି କହିବି, ଆଜିର ଯେଉଁ ପ୍ରେଜେଣ୍ଟ ଟ୍ରେଣ୍ଡ ଇଣ୍ଡଷ୍ଟ୍ରି ଅଛି, ତାକୁ ଆମେ ସେଇ ହିସାବରେ ଆମ ପିଲାଙ୍କୁ ଗଢ଼ିବା ପାଇଁ ଆମେ ଚେଷ୍ଟା କରୁଛୁ। କାରଣ ବୋଷର 100 ବର୍ଷରେ ଆମେ ଦେଖାଇବାକୁ ଚାହୁଁଛୁ ବୋଷ ଷ୍ଟିଲ୍ ଏକ କଂକ୍ରିଟ ବ୍ଲକ୍ ନୁହେଁ, ଏକ
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।